ରୋଜଗାର ଦେଉଛି ବାଉଁଶ କରଡି। ବର୍ଷା ଦିନେ ଆଦିବାସୀଙ୍କ ପାଲଟିଛି ଜୀବନଜୀବିକା। ବଜାରରେ କରଡିର ରହିଛି ଢେର ଚାହିଦା। ବାଉଁଶ ମୂଳରୁ କଅଁଳ ଗଜା ଭାବେ ବାହାରେ କରଡି। ଏହାର ସ୍ୱାଦ ବେଶ ନିଆରା। ଜଙ୍ଗଲଜାତ ଏହି ଦ୍ରବ୍ୟର ଚାହିଦା ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବେଶ ଅଧିକ। ହେଲେ ବର୍ତ୍ତମାନ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ବଜାରରେ ବାଉଁଶ କରଡିର ବେଶ ଚାହିଦା ରହିଛି। ଘଞ୍ଚ ଜଙ୍ଗଲରୁ କରଡିକୁ ଆଣି ଛୋଟ ଛୋଟ ଖଣ୍ଡ କରି ବଜାରରେ ବିକ୍ରି କରି ଭଲ ଦୁଇ ପଇସା ରୋଜଗାର କରୁଛନ୍ତି ଆଦିବାସୀ ପରିବାର।
ସକାଳେ ଉଠ୍ସୁଁ 5 ବଜା ରାତି, 4 ବଜା ରାତିନେ ଜଙ୍ଗଲ ଯାଇସୁଁ, କରଡି ଭଙ୍ଗାସୁଁ, ତାର୍ ଚିପ୍ରାକେ କାଟସୁଁ, ବାନ୍ଧସୁଁ, ଆନସୁଁ ଆର୍ ବଜାରେ ଅଟୁ କରସୁଁ। 800 900 ଟଙ୍କା ଦେଇ କରିବି ଆର୍ ବଜାରେ ମାଲ ବିକସୁଁ। ବିଡ଼ା ବିଡ଼ା, 5 ବିଡ଼ା, 6 ବିଡ଼ା, 6ଟା ତାର୍ ଡଣିକେ କରସୁଁ ଆର୍ ବିକସୁଁ। ଲାଭ ହେଲେ ବି ବିକମୁ ବେପାର, ନାଇଁ ହେଲେ ବି ବିକମୁ ଆମେ। ଏଇଟା ବନିଜ ଲୋକ, ଗରିବ ଲୋକ, ଆମର ଏଇ ଧନ୍ଦା ନାଇଁ ଯେ।
ଦେଖନ୍ତୁ, କରଡିଟା ତ ବର୍ତ୍ତମାନ ଚାହିଦା ବହୁତ ହେଇଯାଇଛି। ପୂର୍ବ କାଳରେ ଖାଉନଥିଲେ, ଇଏ କହୁଥିଲେ ଯେ ଗାଉଁଲି ଲୋକ ଖାଆନ୍ତି କି ଆଦିବାସୀ ଖାଆନ୍ତି, କିନ୍ତୁ ଏଇଟା ଏବେ ଶ୍ରେଷ୍ଠ ଖାଦ୍ୟ ହେଇଯାଇଛି। ଯେହେତୁ ଆଜି ଶ୍ରାବଣ ମାସ, ଶ୍ରାବଣ ମାସରେ ଆମିଷ ଖିଆ ହେବନି, ମୁଁ ପିଠଉ ଭଜା କରିଥିଲି ଆଜି। ଆଉ ବହୁତ ଆନନ୍ଦର ସହିତ ଖାଆନ୍ତି। ତାକୁ ବିଭିନ୍ନ ପ୍ରକାର ତିଆରି କରାଯାଏ। କରଡିକୁ ତାକୁ ସିଝା ବି କରାଯାଏ, ତରକାରୀ କରାଯାଏ। ଏ ଆଦିବାସୀ ଖାଦ୍ୟ ବର୍ତ୍ତମାନ ସମସ୍ତଙ୍କ ଶ୍ରେଷ୍ଠ ଖାଦ୍ୟ ରୂପରେ ପରିଗଣିତ ହେଇଯାଇଛି।
କରଡି ପଶ୍ଚିମ ଓଡ଼ିଶା ସଂସ୍କୃତି ଓ ପରମ୍ପରାର ଅବିଚ୍ଛେଦ୍ୟ ଅଙ୍ଗ। କରଡି ସ୍ୱାସ୍ଥ୍ୟ ପାଇଁ ବେଶ ହିତକର। ମଧୁମେହ ଓ ହୃଦରୋଗୀଙ୍କ ପାଇଁ ବେଶ ଉପକାରୀ। କରଡିରୁ ମୁଖ୍ୟତଃ ବେସର ତରକାରୀ, ଆମ୍ବିଳ, ଭଜା, ଚିପ୍ସ, ଆଚାର ଓ ଚଟଣି ଭଳି 40ରୁ ଉର୍ଦ୍ଧ୍ୱ ପ୍ରକାରର ଖାଦ୍ୟ ପ୍ରସ୍ତୁତ ହୋଇଥାଏ। ବର୍ଷର କେବଳ 3 ମାସ ଏହା ମିଳୁଥିବା ଯୋଗୁଁ ଲୋକେ କରଡି କିଣିବାକୁ ଆଗ୍ରହ ସହିତ ଅପେକ୍ଷା କରିଥାନ୍ତି।
କରଡି ହେଉଛି କଳାହାଣ୍ଡିର ଏକ ପାରମ୍ପରିକ ଖାଦ୍ୟ। ଶ୍ରାବଣ ମାସରେ ଯେତେବେଳେ ବର୍ଷା ପଡ଼େ, ବର୍ଷା ଋତୁରେ ହିଁ ବାଉଁଶ ଗଛରୁ ଯେଉଁ ନୂଆ ଗଜା ବାହାରେ, ସେଇ ଗଜାକୁ କୁହାଯାଏ କରଡି। କରଡିର ଚାହିଦା ଖାଲି କଳାହାଣ୍ଡି ଜିଲ୍ଲା ନୁହେଁ, ବିଶେଷ କରି ଓଡ଼ିଶାର ଆଦିବାସୀ ଅଞ୍ଚଳରେ ଆଦିବାସୀମାନଙ୍କର ଇଏ ଏକ ପାରମ୍ପରିକ ଖାଦ୍ୟ।
କରଡିର ସ୍ୱାଦ କଥା ନାଇଁ କହନା ଆଜ୍ଞା, ଯେ ବୁଝିଛେ ସେ ବୁଝିଛେ। କରଡି କେତେ ଲୋକ ନାଇଁ ବୁଝନ୍, ଆରୁ ବହୁତ କିଛି ବହୁତ ଲୋକ ଅଛନ୍ ବୁଝସନ୍। କରଡିର ଭେରାଇଟି ତାକେ ମା ଏବର ଛୁଆମାନେ କେ ଜାନବେ କି ନାଇଁ କେ ଜାନେ, କିନ୍ତୁ ଆମର ମା ମାନେ କରଡିକେ ଭେରାଇଟି ହିସାବରେ ରାନ୍ଧସନ୍। ଆଦିବାସୀମାନଙ୍କର ମୂଳ ବେପାର ହଉଛେ ଆମର କରଡି ଆରୁ ହଣ୍ଡୁଆ।
କରଡି ଶରୀର ପାଇଁ ହିତକର ହୋଇଥିବାରୁ ଦିନକୁ ଦିନ ଏହାର ଚାହିଦା ବଢ଼ିବାରେ ଲାଗିଛି। କଳାହାଣ୍ଡିରୁ ବିକାଶ ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।